ଭାବରେ ମଜିଲେ ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ପ୍ରସଙ୍ଗର ନାଁଟା ଶୁଣିଲା ପରେ ଆପଣଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁନି? ସତରେ କ'ଣ ଦୁର୍ଯୋଧନ ମରିନାହିଁ ନା ସତରେ କ'ଣ ମହାଭାରତ ସରିନାହିଁ? ଏ ତ ଦ୍ୱାପର ଯୁଗର କଥା, ଏ ତ ଆସିକି ବର୍ତ୍ତମାନ କଳିଯୁଗର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ଏବେ ବି କେମିତି ମହାଭାରତ ଚାଲିଛି, ଏବେ ବି କେମିତି ଦୁର୍ଯୋଧନ ବଞ୍ଚିଛି? ବହୁତ ସୁନ୍ଦର କଥା, ଆଲୋଚନା କରିବା ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆର୍ଯ୍ୟ ଭୂଖଣ୍ଡ ଭାରତବର୍ଷରେ ଘଟିଯାଇଥିଲା ଏକ ବିଶାଳ କାଳଜୟୀ ଯୁଦ୍ଧ, ଯାର ନାଁ ହେଉଛି ମହାଭାରତ ଯୁଦ୍ଧ। ଏ ମହାଭାରତ ଯୁଦ୍ଧରେ ଦୁଇ ପକ୍ଷ ଥିଲେ, ଭାଇ ଭାଇ। ଗୋଟିଏ ପକ୍ଷ ହେଉଛନ୍ତି କୌରବ, ଅପର ପକ୍ଷ ହେଉଛନ୍ତି ପାଣ୍ଡବ। କୌରବ ପକ୍ଷରେ ଥିଲେ 11 ଅକ୍ଷୌହିଣୀ ସୈନ୍ୟ, କିନ୍ତୁ ପାଣ୍ଡବ ପକ୍ଷରେ ଥିଲେ ମାତ୍ର 7 ଅକ୍ଷୌହିଣୀ ସୈନ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ବିଜୟ ହେଲା କାହାର? ବିଜୟ ହେଲା ପାଣ୍ଡବମାନଙ୍କର। ନାଇଁ, 11 ଅକ୍ଷୌହିଣୀ ସୈନ୍ୟ ଥାଇ ମଧ୍ୟ କୌରବମାନେ ପରାଜୟ ସ୍ୱୀକାର କଲେ। ଖାଲି ଏତିକି ନୁହଁ, କୌରବ ପକ୍ଷରେ ଥିଲେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ପିତାମହ ଭୀଷ୍ମ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଗୁରୁ ଦ୍ରୋଣ ଏବଂ କର୍ଣ୍ଣ ଭଳିଆ ମହାରଥୀ। ଏତେ ସବୁ ରଥୀ ମହାରଥୀ ଯୋଦ୍ଧାମାନେ ଥାଇ ବି ମହାଭାରତ ଯୁଦ୍ଧରେ କୌରବ ପକ୍ଷର ପରାଜୟ ହେଲା। କାହିଁକି ଆଜ୍ଞା? ଯତ୍ କର୍ମಂ ତତ୍ ଫଳମ୍, କର୍ମାନୁସାର ଫଳମ୍, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦତି ଇତି କୁବୁଦ୍ଧିରେଷା, ଅହଙ୍କରମତି ବୃଥାଭିମାନ ସ୍ୱକର୍ମ ସୂତ୍ରେଣ ଗ୍ରଥିତୋ ହି ଧାତା। ଦର୍ଶକ ବନ୍ଧୁ, ଦୁର୍ଯୋଧନ ଥିଲା ପାପୀ, ଦୁର୍ଯୋଧନ ଥିଲା ଅତ୍ୟାଚାରୀ, ଦୁର୍ଯୋଧନ ଥିଲା ଅନ୍ୟାୟୀ। ଭାଇମାନଙ୍କୁ ଭାଇ ଭାଗରୁ ବଞ୍ଚିତ କଲା। କର୍ମଫଳ ସିଏ ଭୋଗିବନି ତ କିଏ ଭୋଗିବ ଆଜ୍ଞା? ଭାଗବତ କ'ଣ କୁହନ୍ତି? କର୍ମେ ଅର୍ଜିତ ଯେତେ ଫଳ, ମାନବ ଭୁଞ୍ଜେ ମହିତଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଆମେ ସମସ୍ତେ କର୍ମଫଳ ଭୋଗ କରିବା ପାଇଁ ବାଧ୍ୟ। ଗୋଟେ ଛୋଟିଆ ଉଦାହରଣଟି ଆପଣମାନଙ୍କୁ ଦେଉଛି। 1000 ଗାଈ ଯଦି ଗୋଟିଏ ଚରା ଭୂଇଁରେ ଚରୁଥାନ୍ତି, ଯଦି ସେଇ 1000 ଗାଈ ପଲ ଭିତରକୁ ଗୋଟିଏ ବାଛୁରୀକି ଛାଡ଼ି ଦିଆଯାଏ ଆଜ୍ଞା, ସେ ବାଛୁରୀ ଆଜି ନହେଲେ କାଲି, କାଲି ନହେଲେ ପରଦିନ, ମାସେ ବର୍ଷେ, ଯେତେ ଦିନ ଲାଗୁ, ଖୋଜି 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 ତା ମାଆକୁ ସେ ନିଶ୍ଚିତ ପାଇବ। ଅନ୍ୟ କୌଣସି ଗାଈକୁ ନିଜ ମା ବୋଲି ସେ ଗ୍ରହଣ କରିପାରିବ ନାହିଁ। ଏ କଥା ସତ ନା ନାହିଁ? ସତ ଆଜ୍ଞା। ଠିକ୍ ସେମିତି ଗୋଟେ ସୁନ୍ଦର ଶ୍ଲୋକ ଆପଣମାନଙ୍କୁ କହୁଛି। ଯଥା ଧେନୁ ସହସ୍ରାଣାଂ ବତ୍ସା ବିନ୍ଦନ୍ତି ମାତରಂ, ତଥା ଜୀବକର୍ମ ଫଳ କର୍ତ୍ତାର ମନୁଗଚ୍ଛନ୍ତି। ଯଥା ଧେନୁ ସହସ୍ରାଣମ୍, 1000 ଗାଈ ପଲ ଭିତରେ ଯଦି ଗୋଟିଏ ବାଛୁରୀ ନିଜ ମାଆକୁ ଖୋଜି ବାହାର କରିବା ଯାହା, କର୍ମୀ ରୂପକ ଇଏ ଗାଈକୁ କର୍ମ ଫଳ ରୂପକ ବାଛୁରୀଟା ଖୋଜି ଖୋଜି ଯେବେ ବି ହଉନା କାହିଁକି ନିଶ୍ଚିତ ପ୍ରାପ୍ତ ହେବ। ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଭାଷାରେ ବୋଲେ, ଅଭିରାମ ଭାଇ, ଇଏ କର୍ମ କରି ଫଳ ରଖିଛି ଭୁଞ୍ଜିବ ଆସ ହେ ମଦନ ଗୋପାଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ।
ତେଣୁ କୌରବ ପକ୍ଷରୁ ଦୁର୍ଯ୍ୟୋଧନର କର୍ମଫଳ ସ୍ୱରୂପ 11 ଅକ୍ଷୌହିଣୀ ସୈନ୍ୟସେନା ଥାଇ ବି ପରାଜୟ ସ୍ୱୀକାର କଲେ। ପାଣ୍ଡବ ପକ୍ଷର 7 ଅକ୍ଷୌହିଣୀ ସୈନ୍ୟ କେମିତି ବିଜୟ ଲାଭ କଲେ? ହୁଏତ ଆପଣମାନେ ଯୁକ୍ତି ବାଢ଼ି ପାରନ୍ତି। ଶ୍ରୀମଦ୍ ଭଗବତ ଗୀତାର ଶେଷ ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗର ଶେଷ ଶ୍ଲୋକଟିକୁ ଆପଣମାନେ ବିଚାରକୁ ନେଉନାହାନ୍ତି। କ'ଣ ଲେଖା ଅଛି ସେ ଶେଷ ଶ୍ଲୋକରେ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବାନୀତିର୍ମତିରେ ମମ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ଯୋଉ ପକ୍ଷରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି, ଯୋଉ ପକ୍ଷରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ବୀର ପାର୍ଥ ଧନଞ୍ଜୟ ଅର୍ଜୁନ ଅଛନ୍ତି, ସେ ପକ୍ଷର ବିଜୟ ତ ସ୍ୱାଭାବିକ ନାଇଁ? ଭଗବତ ଗୀତା ସେନା ଏକଥା କହିଲା, କିନ୍ତୁ ଆପଣ ଆସୁନାହାନ୍ତି ଆପଣମାନଙ୍କର ଶ୍ରୀମଦ୍ ଭାଗବତକୁ। କପିଳେଶ୍ୱରପୁର ଶାସନର ପୁରାଣ ପଣ୍ଡା ଭଗବାନ ଦାସଙ୍କର ଯୋଗ୍ୟ ସନ୍ତାନ ଅତିବଡ଼ି ଜଗନ୍ନାଥ ଦାସ, ଯେଉଁ ପରମଶାସ୍ତ୍ର ଭାଗବତ ପୁରା ପଲ୍ଲୀରେ ଆମେ ସମସ୍ତେ ପାଠ କରନ୍ତି, ସେଥିରେ ସୁନ୍ଦର ପଦଟି ଅବତାରଣା କରାଯାଇଛି। କାହିଁକି ପାଣ୍ଡବମାନେ ବିଜୟ ଲାଭ କଲେ? ନା, ରାଜନୀତିରେ ଚାରିଟା କଥା ଦରକାର: ବୁଦ୍ଧି, ବିବେକ, ବଳ, ଧନ, ଏ ଚାରି ରାଜ ନୀତି ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧି, ବିବେକ, ବଳ, ଧନ, ଏ ଚାରିଟା କଥା ରାଜନୀତି କରିବା ପାଇଁ ହେଲେ ନିହାତି ଦରକାର ଆଜ୍ଞା। ଏ ଚାରି କଥାରୁ ଗୋଟିଏ କଥା ଥିଲା କୌରବ ପକ୍ଷରେ ଧନ। ସ୍କନ୍ଦେର ବସତି ଲକ୍ଷ୍ମୀ, ମା ଜଗଜ୍ଜନନୀ ଲକ୍ଷ୍ମୀ ଦୁର୍ଯ୍ୟୋଧନର ସ୍କନ୍ଦରେ ବାସ କରନ୍ତି। ସେଥିପାଇଁ ଧନର ଅଭାବ ନଥିଲା ଦୁର୍ଯ୍ୟୋଧନ ନିକଟରେ, ବା ଧନର ମାଲିକ ଥିଲେ ଦୁର୍ଯ୍ୟୋଧନ। କେବଳ ଗୋଟିଏ କଥା ଥିଲା। ଆଉ ତିନିଟା କଥା ବୁଦ୍ଧି, ବିବେକ, ବଳ, ଏ ତିନିଟା କଥା ନଥିଲା ଦୁର୍ଯ୍ୟୋଧନ ନିକଟରେ ଆଜ୍ଞା। କିନ୍ତୁ ପାଣ୍ଡବ ପକ୍ଷରେ ଥିଲା ଏ ଚାରିଟା ଯାକ କଥା। ବୁଦ୍ଧି ଥିଲା, ବଳ ଥିଲା, ଧନ ଥିଲା, ବିବେକ ବି ଥିଲା। କ'ଣ ଆଜ୍ଞା? ବୁଦ୍ଧିର ପ୍ରତୀକ କିଏ? ବୁଦ୍ଧିର ପ୍ରତୀକ ହେଉଛନ୍ତି ଭଗବାନ କୃଷ୍ଣ, ସ୍ୱୟଂ ଚିନ୍ତାମଣି ନାରାୟଣ, ଯେ ହେଉଛନ୍ତି ଅତି ଚତୁର, ଅତି ବୁଦ୍ଧିମାନ। ରାଜନୀତିରେ ତାଙ୍କଠାରୁ ଅଧିକ ପୋଖତ ରାଜନୀତିଜ୍ଞ ଏ ସାରା ସୃଷ୍ଟିରେ ନାହାନ୍ତି ଆଜ୍ଞା। ବିବେକର ପ୍ରତୀକ ଥିଲେ ଧର୍ମରାଜ ଯୁଧିଷ୍ଠିର ଆଜ୍ଞା। ଧର୍ମରାଜ ସେ ସଦା ସର୍ବଦା ଧର୍ମରେ ବାଟ ଚାଲନ୍ତି, ଧର୍ମକୁ ରକ୍ଷା କରନ୍ତି, କେବେ ବି ସେ ଅନ୍ୟାୟ କରନ୍ତି ନାହିଁ ଆଜ୍ଞା। ଯେଉଁଠି ଧର୍ମ ଅଛି, ଯେଉଁଠି ନ୍ୟାୟ ଅଛି, ଧର୍ମ ଏବଂ ନ୍ୟାୟର ପ୍ରତୀକ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ସେ ପକ୍ଷ ବିଜୟ ଲାଭ କରିବେନି? କରିବେ ନା। ବୁଦ୍ଧି ପାଇଲେ, ବିବେକ ପାଇଲେ, ବଳର ପ୍ରତୀକ ଥିଲେ ତୃତୀୟ ପାଣ୍ଡବ କିରୀଟି ଧନଞ୍ଜୟ ଗୁଡ଼ାକେଶ ଅର୍ଜୁନ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଥିଲେ ପାର୍ଥ। ତେଣୁ ଏ ତିନୋଟି କଥା। ଆଉ ଗୋଟିଏ କଥା, ଧନ ବି ଥିଲା। ସକଳ ଐଶ୍ୱର୍ଯ୍ୟର ମାଲିକ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ଯିଏ ସକଳ ଐଶ୍ୱର୍ଯ୍ୟର ମାଲିକ ଯେଉଁ ପକ୍ଷରେ, ତାର ପାଇଁ ଧନ କ'ଣ ଦରକାର? ତା ପାଖରେ ତ ସଦା ସର୍ବଦା ଧନ ଅଛି। ଅତଏବ ଦର୍ଶକ ବନ୍ଧୁ, ବୁଦ୍ଧି, ବିବେକ, ବଳ, ଧନ, ଏ ଚାରି କଥା ପାଣ୍ଡବ ପକ୍ଷରେ ଥିବାରୁ ପାଣ୍ଡବମାନେ ବିଜୟ ଲାଭ କରିଥିଲେ। ମହାଭାରତ ଯୁଦ୍ଧ ସରିଗଲା, ପାଣ୍ଡବମାନେ ବିଜୟର ଜୈତ୍ର ପତାକା ଉଡ଼େଇ ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧ୍ୱନି ପକେଇ ହସ୍ତିନାକୁ ଚାଲିଗଲେ। ଯୁଦ୍ଧ ସରିଗଲା ଆଜ୍ଞା।
ବୁଦ୍ଧି, ବିବେକ, ବଳ, ଧନ, ଏ ଚାରି କଥା ସିନା ପାଣ୍ଡବମାନଙ୍କ ପାଖରେ ଥିଲା ଦ୍ୱାପର ଯୁଗରେ। ଆଜ୍ଞା, ଆପଣମାନେ ଏ କଳିଯୁଗକୁ ଆସୁନାହାନ୍ତି। ରାଜନୀତି କରିବା ପାଇଁ ହେଲେ ବା ରାଜନୀତିରେ ବିଜୟର ଶୀର୍ଷ ସ୍ଥାନକୁ ଦଖଲ କରିବା ପାଇଁ ହେଲେ ଏ ଚାରିଟା କଥା ଦରକାର ଆଜ୍ଞା। ବୁଦ୍ଧି ଦରକାର, ବିବେକ ଦରକାର, ବଳ ଦରକାର, ଧନ ବି ଦରକାର। କ'ଣ ଦରକାର? ବୁଦ୍ଧି କ'ଣ ହବ ଆଜ୍ଞା? ରାଜନୀତି ଯଦି ଆପଣମାନେ କେହି କରୁଥାନ୍ତି, ତାହେଲେ ମୁଣ୍ଡରେ ବୁଦ୍ଧି ଥିବା ଦରକାର। କୋଉ ବୁଦ୍ଧି? ନା ଦିନରେ ଭାଇ ଭାଇ ଭିତରେ ଝଗଡ଼ା ଲଗେଇ ପାରୁଥିବେ ଏବଂ ରାତିକି ଯାଇକି ନିଶାପ କରି ତାଙ୍କୁ ଭାଇ ଭାଇଙ୍କୁ ମିଳେଇ ପାରୁଥିବେ ନା ନାଇଁ? ଦିନରେ ଡାହାଣୀ ହେଇ ଲାଗି ପାରୁଥିବେ ଏବଂ ରାତିକି ଗୁଣିଆ ହେଇକି ଝାଡ଼ି ପାରୁଥିବେ। ଏ ବୁଦ୍ଧିଟା ଆପଣଙ୍କ ଭିତରେ ଥିବା ଦରକାର। ତା ନହେଲେ କଳିଯୁଗରେ ଆପଣମାନେ ରାଜନୀତି କରିପାରିବେ ନାହିଁ। ଆପଣ ଯେତେ ପ୍ରତିପତ୍ତିଶାଳୀ ହେଇଥାନ୍ତୁ, ଯେତେ ଧନ ଥାଉ ଆପଣଙ୍କ ପାଖରେ, କିନ୍ତୁ ଯଦି ବୁଦ୍ଧି ନାହିଁ, କେବେ ବି ଇଏ କଳିଯୁଗରେ ଆପଣମାନେ ରାଜନୀତି କରିପାରିବେ ନାହିଁ। ବୁଦ୍ଧି ଦରକାର, ବିବେକ। ଆପଣ ପଛେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆତ୍ମସାତ କରୁଥାନ୍ତୁ ରାଜନୀତିରୁ, ବିବେକାନୁମୋଦିତ କିଛି କିଛି କାର୍ଯ୍ୟ କରୁଥିବା ଦରକାର। କେଉଁଠି କାହାକୁ କିଛି ସାହାଯ୍ୟ କରିଦେବା ଦରକାର, କେଉଁଠି ରାସ୍ତାଘାଟ କରିଦେବା ଦରକାର, କେଉଁଠି ସ୍କୁଲ କଲେଜଟେ କରିଦେବା ଦରକାର, କେଉଁଠି ଯଜ୍ଞ ମେଳା ମହୋତ୍ସବ ହେଉଛି ମନ୍ଦିରଟେ ନିର୍ମାଣ କରିଦେବା ଦରକାର। ଏମିତି ସମାଜରେ କିଛି କିଛି ବିବେକାନୁମୋଦିତ କାର୍ଯ୍ୟ କରୁଥିବା ଦରକାର। ତେଣୁ ବିବେକ ବି ଦରକାର, ବଳ ବି ଦରକାର। ବଳ କ'ଣ ଦରକାର ଆଜ୍ଞା ରାଜନୀତିରେ? ବଳ କ'ଣ ହବ? କ'ଣ ମାଡ଼ଗୋଳ କରିବେ? ମାଡ଼ଗୋଳ କଲେ ଆପଣ ଭୋଟ ପାଇବେ? ନାଇଁ ନାଇଁ। ବଳ କ'ଣ ଦରକାର, ଧନ କ'ଣ ଦରକାର? ଏ ସାମ୍ପ୍ରତିକ କଳିଯୁଗରେ ବୁଦ୍ଧି, ବିବେକ, ବଳ, ଧନ ଏ ଚାରିଟା କଥା ନହେଲେ କେହି ବି ରାଜନୀତିରେ ସଫଳତା ହାସଲ କରିପାରିବେ ନାହିଁ। ବୁଦ୍ଧି, ବିବେକ ଏ ଦୁଇଟା ଜିନିଷ ତ ଦରକାର, କେମିତି ଆପଣମାନଙ୍କୁ କହିଲୁ। ବଳ ଧନ କ'ଣ ଦରକାର? ହଁ ଦରକାର ଆଜ୍ଞା। ବଳ ଦରକାର ନାହିଁ ଯେ କାହା ସହିତ ମାଡ଼ଗୋଳ କରିବା, କାହାକୁ ମର୍ଡ଼ର କରିବା କି ଆଉ କ'ଣ କରିବା, ସେମିତି ପାଇଁ ବଳ ଆବଶ୍ୟକତା ନାହିଁ। କେଉଁ ବଳ ଦରକାର? ନା ମନୋବଳ ଦରକାର। ମନୋବଳ ଦୃଢ଼ ଥିବା ଦରକାର। ରାଜନୀତିରେ ଲୋକମାନଙ୍କର ସେବା କରିବା ପାଇଁ ଦୃଢ଼ ମନୋବଳ ରଖି ଯଦି ଆମେ ରାଜନୀତି କରିବା, ତାହେଲେ ନିଶ୍ଚିତ ଭାବରେ ରାଜନୀତିରେ ସଫଳତା ପାଇପାରିବା। ଧନ କ'ଣ ଦରକାର ଆଜ୍ଞା? ନା ଧନ ଦରକାର ନାହିଁ ଭୋଟରମାନଙ୍କୁ ବାଣ୍ଟିକିରି ଭୋଟ କିଣିବା। ଧନ କ'ଣ ଦରକାର? ଆବଶ୍ୟକ ପଡ଼ିଲେ ସମାଜର ଉପକାର ପାଇଁ, ରୋଗୀ ଦୁଃଖୀ ରଙ୍କିଙ୍କ ସେବା କରିବା ପାଇଁ କିଛି କିଛି ଅର୍ଥ ମଧ୍ୟ ସେବା ପାଇଁ ଖର୍ଚ୍ଚ କରିପାରୁଥିବା ଦରକାର। ଏ ଚାରିଟା କଥା ଥିଲେ ରାଜନୀତିରେ ନିଶ୍ଚିତ ଭାବରେ ବିଜୟ ହାସଲ କରିପାରିବ ସାମ୍ପ୍ରତିକ କଳିଯୁଗରେ। ଦର୍ଶକ ବନ୍ଧୁ, ଆଜିକାଲି କିନ୍ତୁ କଳିଯୁଗରେ ରାଜନୀତିକୁ ଗୋଟେ ବ୍ୟବସାୟରେ ପରିଣତ କରାଗଲାଣି। କାରଣ ଭାବୁଛନ୍ତି ରାଜନୀତି କଲେ ଆମର ସାତ ପୁରୁଷ ବସିକିରି ଖାଇବେ। ଥରେ MLA କି ମନ୍ତ୍ରୀ ହେଇଗଲେ ଆଜ୍ଞା ସାତ ପୁରୁଷ ପର୍ଯ୍ୟନ୍ତ ଆଉ ଅଭାବ ରହୁନି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପଣିଆ
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆଜ୍ଞା, ବ୍ୟବସାୟକରଣ କରନ୍ତୁନି ରାଜନୀତି କି। ସମାଜର ସେବା କରିବା ହେଉଛି ରାଜନୀତିର ମୂଳ ଲକ୍ଷ୍ୟ। ଦ୍ୱାପର ଯୁଗରେ ଜଣେ ଦ୍ରୌପଦୀକୁ ବିବସନା କରିବା ପାଇଁ ଅପଚେଷ୍ଟା କରିଥିଲା, ବିବସନା କରିପାରି ନାହିଁ। ଦ୍ରୌପଦୀ ଯେତେବେଳେ ଭଗବାନ କୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ, ହେ କୃଷ୍ଣ କହ୍ନେଇ, ଆଜି ଏ ମୂର୍ଖ ଦୁଶାସନଟା ଭରା କୁରୁରାଜ ସଭା ତଳେ ମୋତେ ବିବସନା କରିବାର ଚେଷ୍ଟା କରୁଛି। କ'ଣ ଆର୍ଯ୍ୟାବର୍ତ୍ତରେ କ'ଣ ଏଇ ନ୍ୟାୟ ଏଇ ବିଚାର ଅଛି? ସମର୍ପିତ ହେଇଗଲା ଭଗବାନଙ୍କ ନିକଟରେ। କୁରୁପତି ସଭା ତଳେ ଦ୍ରୌପଦୀର କଷଣ, କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ଭଗବାନ କୃଷ୍ଣ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଇଏ କଳି ଯୁଗରେ ଗୋଟିଏ ଦୁର୍ଯୋଧନ ନୁହେଁ ଆଜ୍ଞା, ହଜାର ହଜାର ଦୁର୍ଯୋଧନ ଏ ସମାଜରେ ବୁଲୁଛନ୍ତି। ଆଉ ଗୋଟିଏ ଦ୍ରୌପଦୀ ନୁହଁ, ହଜାର ହଜାର ଦ୍ରୌପଦୀ ମାନଙ୍କୁ ପ୍ରକାଶ୍ୟ ଦିବାଲୋକରେ ବସ୍ତ୍ର ହରଣ କରାଯାଉଛି। ଦୁଃଖ ଲାଗୁଛି ଆଜ୍ଞା, କହିବାକୁ ଲଜ୍ଜା ଲାଗୁଛି। ଏ ସମାଜର ଏତେ ଅଧୋଗତି ହେଲାଣି।
ପ୍ରତ୍ୟେକ ନାରୀ ମାତୃସ୍ଥାନୀୟା, ତେଣୁ ନାରୀମାନଙ୍କୁ ମାତୃ ଜ୍ଞାନରେ ସମ୍ମାନ ଦିଅନ୍ତୁ, ଦେଖିବେ ସମାଜଟା ବଦଳିଯିବ, ସମାଜଟା କେତେ ସୁନ୍ଦର ହେଇଯିବ ଆଜ୍ଞା। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଦ୍ୱାପର ଯୁଗରେ ଜଣେ ଦୁର୍ଯୋଧନ ଜଣେ ଦ୍ରୌପଦୀକୁ ବିବସନା କରିଥିଲା, କିନ୍ତୁ ଏ କଳିଯୁଗରେ ହଜାର ହଜାର ଦୁର୍ଯୋଧନ ଏବେ ବି ବୁଲୁଛନ୍ତି, ଏବେ ବି ହଜାର ହଜାର ଦ୍ରୌପଦୀମାନଙ୍କର ବସ୍ତ୍ର ହରଣ ହେଉଛି। ଖାଲି ସେତିକି ନୁହେଁ, ମହାଭାରତ ଯୁଦ୍ଧ ମଧ୍ୟ ଏବେ ବି ସମୟ ସମୟରେ ପ୍ରତ୍ୟେକ ପରିବାରରେ ଚାଲିଛି। ଦ୍ୱାପର ଯୁଗରେ ଗୋଟିଏ ପରିବାର ଭିତରେ ଯୁଦ୍ଧ ସଂଘଟିତ ହୋଇଥିଲା, ସେ ହେଉଛନ୍ତି ହସ୍ତିନା କଟକର କୌରବ ଏବଂ ପାଣ୍ଡବ। ଏମାନେ ଦୁଇ ପକ୍ଷ ହେଇପାରନ୍ତି, କିନ୍ତୁ ଗୋଟିଏ ପରିବାର। କିନ୍ତୁ ଆଜି ପ୍ରତି ପରିବାରରେ ଘରେ ଘରେ ହଣାକଟା ଚାଲିଛି। ଚାଖଣ୍ଡେ ଚାଖଣ୍ଡେ ଜମି ପାଇଁ ଭାଇ ଭାଇ ଭିତରେ ଲଢ଼େଇ, ବାପ ଝିଅ ଭିତରେ ସମ୍ପର୍କ ନାହିଁ, ଭାଇ ଭଉଣୀ ଭିତରେ ସମ୍ପର୍କ ନାହିଁ, ଦେଢ଼ଶୁର ଭାଇ ବୋହୂ ଭିତରେ ସମ୍ପର୍କ ନାହିଁ। ଏ ସମାଜ କଳୁଷିତ ହେଇଗଲାଣି ଆଜ୍ଞା। ଘରେ ଘରେ ମହାଭାରତ ଚାଲିଛି। ମହାଭାରତ ଆଉ କ'ଣ କି, ଭାଇ ଭାଇ ଭିତରେ ଲଢ଼େଇ ତ ମହାଭାରତ, ଆଉ କ'ଣ। ତେଣୁ ସାମ୍ପ୍ରତିକ ସମାଜରେ ଏ ଯେଉଁ ଭାଇ ଭାଇ ଭିତରେ ଲଢ଼େଇ ହେଉଛି, ଏହା ମଧ୍ୟ ମହାଭାରତର ପୁନରାବୃତ୍ତି। ସୁନ୍ଦର ପଦଟିଏ ପଞ୍ଚଦଶ ଶତାବ୍ଦୀର ପଞ୍ଚସଖା ମାଳିକାର ମାନେ କହିଛନ୍ତି ଆଜ୍ଞା। ଏ ପଞ୍ଚସଖା କେଉଁମାନେ? ଆଗତ କଥା ଜାଣଇ ଅଚ୍ୟୁତ, ଗାର କଟା କଥା ଜାଣେ ଅନନ୍ତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆଗତ ନାଗତ ଯଶବନ୍ତ ଜାଣି, ତତ୍ତ୍ୱ କଥା ବଳରାମ ବଖାଣି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଜୟ ହୋ। ଆଉ ଭକ୍ତିର କଥା ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆଜକୁ 700 ବର୍ଷ ତଳେ ପଞ୍ଚଦଶ ଶତାବ୍ଦୀରେ ପଞ୍ଚସଖାମାନେ ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ତା କେବେ ବି ମିଥ୍ୟା ନୁହେଁ। କ'ଣ କହିଛନ୍ତି? ବାପ ଝିଅ ସଙ୍ଗେ ପିରତି ହୋଇବ, ଭାଇ ସଙ୍ଗରେ ଭଉଣୀ, ସାଧୁ ଜନେ ଭାଇ
ଭାଇ ସଙ୍ଗରେ ଭଉଣୀ।
ଜମି ଚାଖଣ୍ଡକ ପାଇଁ ସିନା ଭାଇ ଭାଇ ହେବେ ହଣାହଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜ୍ଞା, ବାପ ଝିଅ ଭିତରେ ଆଉ ସମ୍ପର୍କ ଠିକ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ଠିକ ନାହିଁ, ଦେଢ଼ଶୁର ଭାଇ ବୋହୂରେ ସମ୍ପର୍କ ଠିକ ନାହିଁ। ଏ ସମାଜ କଳୁଷିତ ହେଇଗଲାଣି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ 700 ବର୍ଷ ତଳେ କହିଥିଲେ, ତାହା ଆଜି ସତ୍ୟରେ ପରିଣତ ହେଉଛି। ଘରେ ଗଣ୍ଡଗୋଳ ହୋଇବ ନିଜ ବଂଶ ଭିତରେ, ହଣାହଣି ହୋଇ ମରିବେ ନିଜ ନିଜ ଭିତରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ମାଳିକାର ମାନେ 700 ବର୍ଷ ତଳେ ଯାହା କହିଯାଇଛନ୍ତି, ଆଜି ତାହା ଅକ୍ଷର ଅକ୍ଷରେ ପ୍ରମାଣିତ ହେଉଛି। ସୀତା ଠାକୁରାଣୀ ଅସତ୍ୟ ହେଇଯାଇପାରନ୍ତି, ପର୍ବତରେ କଇଁ ଫୁଟିପାରେ, କିନ୍ତୁ ମାଳିକାରମାନଙ୍କର କଥା କେବେ ବି ଭୁଲ ନୁହଁ। ସାମ୍ପ୍ରତିକ କଳିଯୁଗରେ ବାପ ଝିଅ, ଭାଇ ଭଉଣୀ, ଦେଢ଼ଶୁର ଭାଇ ବୋହୂ, ଏ ସମ୍ପର୍କ କଳୁଷିତ ହେଇଗଲାଣି। ଘର ଘର ଭିତରେ, ଭାଇ ଭାଇ ଭିତରେ ସାମାନ୍ୟ ଟିକେ ଟିକେ କଥାରେ କଳି ଝଗଡ଼ା, ହଣା କଟା, ଜମି ଚାଖଣ୍ଡେ ପାଇଁ କେସ୍ ବାସ ମାଲି ମକଦ୍ଦମା, କେତେ କ'ଣ ଘଟଣା ଘଟିଯାଉଛି ଆଜ୍ଞା। ସୁତରାଂ ଏବେ ବି ମହାଭାରତ ଯୁଦ୍ଧ ପ୍ରତି ପରିବାରରେ ଚାଲିଛି। ମହାଭାରତ ସରିନାହିଁ ଆଜ୍ଞା। ମହାଭାରତ କ'ଣ କି? ଭାଇ ଭାଇ ଭିତରର ହଣାକଟା ତ ମହାଭାରତ, ଆଉ କ'ଣ। ଦ୍ୱାପର ଯୁଗରେ ଯେତେବେଳେ ଦୁଶାସନ ଦ୍ରୌପଦୀ ମହାରାଣୀଙ୍କୁ ବିବସନା କଲା, ଦ୍ରୌପଦୀ ମହାରାଣୀ ଶପଥ କଲେ, ରେ ଦୁଶାସନ, ଆଜି ମୁଁ ଶପଥ କରୁଛି, ଯେ ପର୍ଯ୍ୟନ୍ତ ତୋର ରକ୍ତ ମୁଁ ନ ପାଇଛି ସେ ପର୍ଯ୍ୟନ୍ତ ଏ ବେଣୀ ମୋର ଉନ୍ମୁକ୍ତ ରହିବ। ତୋରି ରକ୍ତରେ ମୁଁ ବେଣୀକୁ ପ୍ରକ୍ଷାଳନ କରି ବେଣୀ ବାନ୍ଧିବି। ଆପଣମାନେ ଜାଣିଛନ୍ତି କଥା। ଯେଉଁ ପ୍ରତିଜ୍ଞା ପୂରଣ କରିବା ପାଇଁ ଦ୍ୱିତୀୟ ପାଣ୍ଡବ ଭୀମସେନ ଦୁଶାସନକୁ ବଦ୍ଧ କରି ଦୁଶାସନ ରକ୍ତ ଆଣି ଯାଜ୍ଞସେନୀ ଦ୍ରୌପଦୀଙ୍କୁ ଦେଇଥିଲେ। କିନ୍ତୁ ଦ୍ରୌପଦୀ ମହାରାଣୀ କ'ଣ କେଶ ବାନ୍ଧିଥିଲେ କି? ନା, ବାନ୍ଧି ନଥିଲେ। କାହିଁକି ବାନ୍ଧି ନଥିଲେ? କହିଲେ, ହେ ସ୍ୱାମୀ, କାହିଁକି ମୁଁ ବେଣୀ ବାନ୍ଧିବି? କ'ଣ ତମେ ବିଜୟ ଲାଭ କଲ ବୋଲି? ଭୀମ କହିଲେ, ହଁ, ଆମେ ପାଣ୍ଡବମାନେ ବିଜୟ ଲାଭ କରିଛୁ, ଦୁଶାସନ ରକ୍ତ ମୁଁ ଆଣିଛି, ତମେ ତ ପ୍ରତିଜ୍ଞା କରିଥିଲ ଦୁଶାସନ ରକ୍ତରେ ବେଣୀ ବାନ୍ଧିବ ବୋଲି, ଅସୁବିଧା କୋଉଠି ରହିଲା? ଦ୍ରୌପଦୀ ହସି ହସି କହିଲେ, ନା, ଏ ବିଜୟ ବିଜୟ ନୁହେଁ। ବିଜୟ କାହାକୁ କୁହାଯାଏ? ହାରି ନ ଯାଇ ସେ ମରିଗଲେ ସର୍ବେ, ପାଣ୍ଡବ ଜିତା କିପରି? କିପରି ବିଜୟ କୁହ ମହାଶୟ, ଜିଜ୍ଞାସା ଲାଗେ ମୋହରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଦୁର୍ଯୋଧନ ଆଦି କୌରବ ପକ୍ଷର ସମସ୍ତ ବଂଶର ଉତ୍ତରାଧିକାରୀମାନେ ମରିଗଲେ। ଦୁର୍ଯୋଧନ ରାଜା ହେଇଥିଲା ବେଳେ ଆମେ ତାର ପ୍ରଜା ହେଇଥିଲୁ, ଆଉ ତମେ ରାଜା ହେଲା ବେଳେ ତମର ପ୍ରଜା ହେବାକୁ ଦୁର୍ଯୋଧନ ଅଛି କି? ଦୁଶାସନ ଅଛି କି? କୌରବ ବଂଶର କେହି ଜଣେ ବୀର ଅଛନ୍ତି କି? ତାହେଲେ ଇଏ ବିଜୟକୁ ବିଜୟ କୁହାଯିବ କି? ନା, ଏ ବିଜୟ କେବେ ବି ବିଜୟ ନୁହଁ। ସୁତରାଂ ଦୁଶାସନ ରକ୍ତ ଆଣିଲେ ବି ସୁଦ୍ଧା ମୁଁ ବେଣୀ ବାନ୍ଧିବି ନାହିଁ। ଆଜି ବି ଏ କଳି ଯୁଗରେ ସାମ୍ପ୍ରତିକ ସମୟରେ ବହୁ ମା ମାନେ ବେଣୀ ଉନ୍ମୁକ୍ତ ରଖୁଛନ୍ତି ଆଜ୍ଞା, ମୁକୁଳା ବେଣୀରେ ସମାଜରେ ଏଣେ ତେଣେ ବୁଲୁଛନ୍ତି। ହେ ମା, ନାଇଁ ମା, ଏମିତି କରନ୍ତୁନି, ବେଣୀ ଉନ୍ମୁକ୍ତ ରଖନ୍ତୁନି। ବେଣୀ ଉନ୍ମୁକ୍ତ ରଖିଲେ ଦ୍ରୌପଦୀ ମହାରାଣୀଙ୍କ ଭଳି ଜୀବନଟା ଦୁର୍ବିସହ ହେଇପଡ଼ିବ। ଦ୍ରୌପଦୀ ମହାରାଣୀଙ୍କ ଜୀବନ ଏତେ ଦୁର୍ବିସହ ହେଇପଡ଼ିଲା, ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ସେ ଶାନ୍ତିରେ ମରିପାରିନଥିଲେ। ତେଣୁ ମା ମାନେ ନିଶ୍ଚିତ ଭାବରେ ବେଣୀକୁ ବାନ୍ଧନ୍ତୁ, ନିଜର କେଶକୁ କେବେ ବି ମୁକୁଳା ରଖନ୍ତୁ ନାହିଁ। କାରଣ କେଶ ମୁକୁଳା ରଖିବା ନିହାତି ଭାବରେ ସମାଜ ପାଇଁ ହାନିକାରକ, ଅମଙ୍ଗଳକାରକ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମା ମାନେ ମନ ଦେଇକି ଶୁଣିବେ। ଯେଉଁ ମା ମାନେ କେଶ ମୁକୁଳା ରଖି ସମାଜରେ ବୁଲନ୍ତି, ସେମାନଙ୍କ ସ୍ୱାମୀମାନଙ୍କର ଆୟୁଷ ହାନି ହୁଏ। ତେଣୁ ସ୍ୱାମୀଙ୍କର ମଙ୍ଗଳ ପାଇଁ, ସ୍ୱାମୀଙ୍କର ଆୟୁ ବୃଦ୍ଧି ପାଇଁ କେଶ ବାନ୍ଧନ୍ତୁ ନା। ଗୋଟିଏ ହିନ୍ଦୁ ନାରୀର ସୌନ୍ଦର୍ଯ୍ୟର ଅଭିବୃଦ୍ଧି ପାଇଁ ତା କେଶ ବାନ୍ଧିବାଟା ନିହାତି ଦରକାର। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଦୁର୍ଯୋଧନ ମରିନାହିଁ, ମହାଭାରତ ସରିନାହିଁ। କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ପୁଣି ପୁରାଣ ପୃଷ୍ଠାରୁ ଆହୁରି ସୁନ୍ଦର ସୁନ୍ଦର ପ୍ରସଙ୍ଗ ନେଇ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଭେଟିବୁ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ।